କାହା ପାଇଁ ଯୋଜନା ଆଉ କିଏ ଭୋଗୁଛି ଦୁର୍ଦ୍ଦଶା? ଗାଁକୁ ରାସ୍ତା ନାହିଁ କି ନଦୀରେ ପୋଲ ନାହିଁ। ଆଉ ବର୍ଷା ଦିନ ଆସିଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛି ଠପ୍। ରୋଗୀ, ଗର୍ଭବତୀ ଏବଂ ଛାତ୍ରଛାତ୍ରୀଙ୍କ ଜୀବନରେ ଲାଗୁଛି ବାଜି। 100 ଗୁହାରି ପରେ ବି ଶୁଣୁନି ପ୍ରଶାସନ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନଈ ଏପାଖେ ରାୟଗଡ଼ା ଜିଲ୍ଲାର କାହ୍ନୁଗୁଡ଼ା ଗାଁ, ନଈ ସେପାଖେ ସ୍କୁଲ। ନଦୀ ଉପରେ ନାହିଁ ପୋଲ, ବାଜିରେ ଲାଗିଛି ପିଲାଙ୍କ ଭବିଷ୍ୟତ। ଆଉ ଏ ହେଉଛି ତାର ଚିତ୍ର। ଦେଖନ୍ତୁ କିଭଳି ପିଲାଙ୍କୁ ଅଭିଭାବକମାନେ ନଦୀ ଭିତରେ ନେଇ ଯାଉଛନ୍ତି। ନଈରେ ସୁଅ ଦେଖିଲେ ଭୟ ଲାଗୁଛି, ଆଉ ତାରି ଭିତରେ ଚାଲିଛି ସଂଗ୍ରାମ। ସବୁଦିନେ ଏମିତି ନଈ ଭିତରେ ପଶି ସ୍କୁଲ ଯାଉଛନ୍ତି ପିଲା। ଆଉ ବର୍ଷା ଦିନ ଆସିଲେ କଥା ସରିଲା। ନଈର ଭରା ପାଣିରେ ଯିବା ମୁସ୍କିଲ। ଏଥିପାଇଁ ମାସର 20 ଦିନ ସ୍କୁଲ ବନ୍ଦ। ପିଲାଙ୍କ ପାଠପଢ଼ାରେ ବନ୍ଧା ହୋଇଯାଏ ଡୋରି।
ଏମିତି ବର୍ଷା ମାସରେ ତ 10 ଦିନ ମାସେ ବି କ୍ଲାସ୍ ବନ୍ଦ ହେଇଯାଉଛି। ଏମିତି ଆମ ଗାଁ କାନୁଗୁଡ଼ା ନଦୀ ବଡ଼ ହେଇଯାଉଛି, ସେଥିପାଇଁ ସରକାର ଗୋଟେ ବ୍ରିଜ୍ ଦିଅ, ଆମେ ସ୍କୁଲ ଯାଇପାରିବୁ।
ନଦୀ ବଡ଼ ଥିବାରୁ ଆମେ ଯାଇପାରୁନୁ, ସ୍କୁଲ ବନ୍ଦ ହେଇ ପାଠ ପଢ଼ା ହେଉନି। ଯାହା ପଢ଼ା ହେଲା ଆମେ ଜାଣିପାରୁନୁ। 15 ଦିନ ମାସେ ବି ହେଇଯାଉଛି।
ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ନଦୀ ହେଲେ ରହିଯାଉଛନ୍ତି। ଆଉ ହାଟ ବାଟ ଯାଇ ହେଉନାହିଁ, ଲୁଣ ତେଲ ମିଳୁନାହିଁ। ବର୍ଷା ଦିନ ହେଲେ ବହୁତ ଅସୁବିଧାରେ ରହିଯାଉଛୁ। ଆଉ ରାସ୍ତା ସ୍କୁଲ ଯିବା ପାଇଁ ତ ସମୟ ନାହିଁ, ନଦୀ ପାର ହେଇପାରୁନାହିଁ। ନଦୀ ତ ମଣିଷ ବୁଡ଼ି ଯାଉଛି ନଦୀ।
ଠିକ୍ ସେମିତି ଗାଁକୁ ଖଣ୍ଡେ ରାସ୍ତା ବି ନାହିଁ। କାହା ଦେହ ଖରାପ ହେଲେ ବଢ଼ିଯାଏ ଚିନ୍ତା। ଭରା ନଈ ପାର କରି ରୋଗୀଙ୍କୁ ହସ୍ପିଟାଲକୁ ନେବା ଯେତିକି କଷ୍ଟକର, ସେତିକି ବିପଦ। ପାଦେ ପାଦେ ରହିଥାଏ ବିପଦ। ଟିକେ ଅସାବଧାନ ହେଲେ ଜୀବନ ଚାଲିଯିବାର ଭୟ ରହିଛି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଗରାଖପୁର ପଞ୍ଚାୟତର କାହ୍ନୁଗୁଡ଼ା ଗାଁ କଥା। ଏହି ଗାଁରେ ଆଦିବାସୀ ପଛୁଆ ବର୍ଗର ପାଖାପାଖି 150 ପରିବାର ବସବାସ କରୁଛନ୍ତି। ଦୀର୍ଘ 5 ଦଶନ୍ଧି ଧରି ନଦୀ ଉପରେ ଗୋଟିଏ ପୋଲ ପାଇଁ ବହୁବାର ଦାବି କରିଆସୁଛନ୍ତି ଗାଁ ଲୋକେ। ହେଲେ ଆଜି ଯାଏଁ ପୋଲ ଖଣ୍ଡିଏ ନିର୍ମାଣ ହେଲା ନାହିଁ। କେବଳ ପ୍ରତିଶ୍ରୁତି ମିଳୁଥିବା କହିଛନ୍ତି ଗାଁ ଲୋକେ। ତୁରନ୍ତ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆ ନଗଲେ ଚରମ ପଦକ୍ଷେପ ନିଆଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ପ୍ରଶାସନ ଅଧିକାରୀ ଆସିକି ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ କି ଆମେ ଏକ ମାସ ମଧ୍ୟରେ ଆପଣଙ୍କର ଦାବି ମୁତାବକ, କାନୁଗୁଡ଼ାର ଦାବି ମୁତାବକ କାମ କରିବୁ। କିନ୍ତୁ ସେଇମାନେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ସେମାନେ ପାଳନ କଲେ ନାହିଁ। ଏକ ମାସର ଆଜିକୁ 2 ମାସ ହେଇଗଲା ସାର୍, କିନ୍ତୁ ଲିଖିତ ପ୍ରତିଶ୍ରୁତି ସେଇଟା ପାଣିର ଗାର ସହିତ ସମାନ ହେଇଗଲା। ଯେଉଁ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକାଜାମ କରିବୁ।
ଏଇଟା ଗୋରଖପୁର ଜିପି କାନୁଗୁଡ଼ା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛୁ ଏବଂ ଜିଲ୍ଲାପାଳ ଏ ବାବଦକୁ ପ୍ରାୟ 3 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ କରିଦେଇଛନ୍ତି। ତେଣୁ ଆଶ୍ୱାସନା ତ ନିଶ୍ଚିତ ଭାବରେ କାର୍ଯ୍ୟଟା ଆରମ୍ଭ ହେଇଯିବ।
ଅଧିକାର ମାଗୁଛି କାହ୍ନୁଗୁଡ଼ା। ସତ୍ୟବତୀ ନଦୀ ଉପରେ ପୋଲ ହେଲେ ଗାଁର ବିକାଶ ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟସେବାକୁ ନେଇ ଲାଗି ରହିଥିବା ସମସ୍ୟା ଦୂର ହେବ।
ନଦୀ ଆରପଟ ଆମ ପିଲାଙ୍କ ବିଦ୍ୟାଳୟ, ନଦୀ ଆରପଟ ଆମ ସ୍ୱାସ୍ଥ୍ୟ କେନ୍ଦ୍ର, ନଦୀ ଆରପଟ ରହିଛି ଆମର ମୌଳିକ ଅଧିକାର। ଆଉ ଆମ ଗାଁରେ ଖଣ୍ଡିଏ ପୋଲ ନାହିଁ। ଏଭଳି 5 ଦଶନ୍ଧିରୁ ଅଧିକ ସମୟ ଧରି ଗ୍ରାମବାସୀ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି। ହାତ ଯୋଡ଼ି ନେହୁରା ହେଉଛୁ, ଆମ ଗାଁରେ ଖଣ୍ଡେ ପୋଲ ନିର୍ମାଣ କରିଦିଅ ଆଉ ଆମ ମୌଳିକ ଅଧିକାରକୁ ଆମକୁ ଯୋଗାଇ ଦିଅ, ନହେଲେ ଆଗାମୀ ଦିନରେ ସ୍ଥିତି ଭୟାବହ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି ଗୁହାରି କରିଛନ୍ତି କାନୁଗୁଡ଼ା ଗ୍ରାମବାସୀ। ରାୟଗଡ଼ା କାନୁଗୁଡ଼ା ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ହାଇଦ୍ରାବାଦ ଆଇଆଇଟିରେ ଓଡ଼ିଆ ଛାତ୍ରୀ ମମିତା ନାୟକଙ୍କ ମୃତ୍ୟୁ ଘଟଣା। ଜନ୍ମମାଟି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଡୁମୁରି ଗାଁରେ ମୃତଦେହ ପହଞ୍ଚିଛି। ଗାଁରେ ମରଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ଖେଳିଯାଇଛି। ଏହା ସହିତ ଗାଁରେ ମମିତାଙ୍କ ହୋଇଛି ଶେଷକୃତ୍ୟ। ମମିତା ଆତ୍ମହତ୍ୟା କରିନାହିଁ, ତାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ଝୁଲାଇ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେ ଜଣେ ମେଧାବୀ ଛାତ୍ରୀ ଥିବାବେଳେ କୌଣସି ଅସୁବିଧା ବାବଦରେ କେବେ ଘରେ କାହାକୁ କିଛି କହିନାହିଁ। ପାଖରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ମିଥ୍ୟା ଲେଖା ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଘଟଣାର ସିବିଆଇ ତଦନ୍ତ ପାଇଁ ଲୋକେ ଦାବି କରିଛନ୍ତି। ଗତ ଜୁଲାଇ 26 ତାରିଖ ଦିନ ମମିତା ଏମ୍ଟେକ୍ ପ୍ରଥମ ବର୍ଷରେ ନାଁ ଲେଖାଇ ହଷ୍ଟେଲକୁ ଯାଇଥିଲେ। ଆଉ ମାତ୍ର 10 ଦିନରେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡ଼ିନି।
ସୁସାଇଡ୍ ନୋଟ୍ ଦେଖାଯାଏ। ଆଉ ନମିତା ନାୟକର ଯେନ୍ କଥା କହୁଛୁ, ଆପଣ ଦେଖୁଥିବେ ଯେ ମାତ୍ର 16 ଦିନ ହେଇଛି ସେ ପଢ଼ବାର୍ ଲାଗି ଯାଇଥିଲା, ହାୟର ଏଜୁକେସନ୍ ଲାଗି 16 ଦିନ ହେଇଛି ଆଇଆଇଟିକି ଯାଇଥିଲା। ଆଉ 16 ଦିନ ଭିତରେ ଅର୍ଥ ଅଭାବ ହେଇଗଲା, 16 ଦିନ ଭିତରେ ତାର ଘରେ ଏଜୁକେସନାଲ ଚାପ ପଡ଼ିଗଲା। ଏଇଟା ବିଲକୁଲ ମିଥ୍ୟା ତଥ୍ୟ।
ତ ସବୁ ଲୋକ ମର୍ମାହତ ପୁରା। କାହାରି ଘରେ 3 ଦିନ ହେଲା ଚୁଲି ନାଇଁ ଜଳବାର। ଆର୍ ହେ ମର୍ଡର ହେଟାକେ ଆମେ କେବେ ଆତ୍ମହତ୍ୟାକେ ସ୍ୱୀକାର କରି ନାଇଁ ପାରବାର୍ କି ଗାଁ ଲୋକେ ବି କେହି କରି ନାଇଁ ପାରବାର୍। ହେଟା ଗୋଟେ ହତ୍ୟାକାଣ୍ଡ। ଆର୍ ହେନ ସୁଚିନ୍ତିତ ଉପାୟରେ ତାହାକେ ମାରି ଦିଆ ହେଇକିରି ଟଣ୍ଟି ଚିପି ଦେଇକିରି ଫ୍ୟାନ୍ରେ ଝୁଲେଇ ଦିଆ ହେଇଛି।
ଆଜ୍ଞା, ସେମାନେ ତ ପରଦିନ 10 ବଜେ ଫୋନ୍ କଲେ। ଫୋନ୍ କଲା ପରେ ଆମେ ଗଲୁ। କାଲି ଆମେ ପହଞ୍ଚିଲୁ ସେନି 12 ବଜେ। ସେମାନେ ଆସ ହସ୍ପିଟାଲକେ ବୋଇଲେ। ଯେନ୍ ହସ୍ପିଟାଲରେ ଗଲେ, ଆମେ ଗଲାବେଳେ ସେ ଝିଅଟା ସେନେ ଥିଲା, ତାକେ ରଖିଦେଇଥିଲେ ସେ ପୋଷ୍ଟମର୍ଟମ୍ କେନ୍ଦ୍ରରେ। ବର୍ତ୍ତମାନ ତ ସେ ଝିଅର ଯେନ୍ ସେମାନେ ସୁସାଇଡ଼ ନୋଟ୍ଟା ଯେନ୍ ଦେଖାଉଛନ୍, ସେଟା କିଛି ସତ୍ୟତା ନାଇଁନ। ଆର୍ ସେ ଜାଗାରେ ଗୋଟେ ଇନଷ୍ଟିଟ୍ୟୁସନ୍ ସେଟା ହେଇଛେ ଯେ 6 ମାସ ଭିତରେ 8ଟା କି 9ଟା ସୁସାଇଡ଼ କରିଛନ୍ତି, 8ଟା ବୋଲି କହୁଛନ୍ ସୁସାଇଡ଼ କରିଛନ୍ତି। ଗଲା 24 ତାରିଖ ଗୋଟେ ଝିଅ ସୁସାଇଡ଼ କରିଦେଇଛେ। ଆଉ ଆଗର ମାସ ଗୋଟେ ଛୁଆ ଗୋଟେ ହୋଟେଲରେ ଯାଇକି ସୁସାଇଡ଼ କରିଛେ। ଆଉ ସେମାନେ ପଚରାଲେ ସେମାନେ କୌଣସି ଜିନିଷ କିଛି ସେମାନେ ନାଇଁ କହିବାକେ।
ଆମେ ଭାବୁଛୁଁ ଯେ ସେଟା ରେଗିଂ ହେଇଛେ, ନହେଲେ ତ ମାନେ ତାକେ ମାନେ ମାରି ଦିଆଯାଇଛି ବୋଲି। ଯଦି 6 ତାରିଖ, 5 ତାରିଖ, 4 ତାରିଖ ଦିନ ସେ କଥା ହେଇଥିଲା ଭଲକିରି, 7 ତାରିଖ ଦିନ ତ ଗୋଟେ ହାଇ ଲେଭେଲ୍ ମାନେ ଏଜୁକେଟେଡ଼ ଛୁଆ ତ ସେ ଏମିତି ନାଇଁ ହୁଏ, ମାନେ ସୁଇସାଇଡ଼ ତ ନାଇଁ କରେ। ସେମାନେ ସୁଇସାଇଡ଼ ବୋଲି ଲେଖିଛନ୍। ଆଉ ସୁଇସାଇଡ଼ଟା ସେ ଘର 12 ଫୁଟ ହାଇଟ୍ ଅଛି ଛାତ, 12 ଫୁଟ ଛାତ, ଗୋଟେ ଝିଅ 5 ଫୁଟ ହାଇଟ୍ର କୌଣସି ହାଲତରେ ମାନେ ରସି ଲଗେଇ ନାଇଁ ପାରେ। ଡାଉଟ୍ ଫାଇନାନ୍ସିଆଲ ମାନେ ପ୍ରୋବ୍ଲେମ୍ ଲାଗୁଛି, ସେଟା ମୋତେ ବିଶ୍ୱାସ ନାଇଁ ଲାଗା, ସେଟା ମିଛଟା। ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ନାହିଁ। ନାଇଁ ନାଇଁ, ଶୁଣୁନ୍, ଯଦି ସେ ଆଜି ମେଟ୍ରିକରେ ବି ଟପର ଥିଲା, +2 ଟପର ଥିଲା, ଆପଣଙ୍କର ବିଟେକ୍ ଯେତେବେଳେ ଗଲା ଭିସୁଟେ ସେନେ ବି ପୁରା ମାନେ ଟପର ଅଛି। ଆଉ ଯେତେବେଳେ ଗେଟ୍ କ୍ୱାଲିଫାଏ କଲା, ତାର ସାଙ୍ଗମାନେ ଯେତିକି ହେଇଥିଲେ ସମସ୍ତଙ୍କୁ ସେ ଖାଲି କ୍ୱାଲିଫାଏ କଲା, କେହି ନାଇଁ କରି। ହତ୍ୟା ପଛରେ ମାନେ ମୁଁ ତ ଭାବୁଛେ ସିନିୟରମାନଙ୍କ ରେଗିଂ ହେଇଥିବା, ଟର୍ଚର ହେଇଥିବା, କିମ୍ବା ନହେଲେ ଅନ୍ୟ କୌଣସି। ଯେହେତୁ ମାନେ 4-5 ମାସ ଭିତରେ 7ଟା ସେନେ ଡେଥ୍ ମାନେ ଷ୍ଟୁଡେଣ୍ଟ ଡେଥ୍ କଲେନ, ତ ଜାଣା ଗୋଟେ ମିସଗାଇଡ଼ ଚାଲିଛି ସେନେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଡିଜିଟାଲ ଡୋର୍ ନମ୍ବର କାର୍ଯ୍ୟକ୍ରମରେ ଠକେଇ ଅଭିଯୋଗ। ଡିଜିଟାଲ ଡୋର୍ ନମ୍ବର କରୁଥିବା ସଂସ୍ଥା ନବଯୁଗ ଇନଫୋଟେକ୍ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ବ୍ଲକ ଓସ୍ତପୁର ପଞ୍ଚାୟତର ଲୋକେ କମ୍ପାନୀ କର୍ମଚାରୀଙ୍କୁ ଅଟକ ରଖିବା ପରେ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏହି ସଂସ୍ଥା ଏକ ନକଲି ସଂସ୍ଥା ବୋଲି କହିଛନ୍ତି। ଜିଲ୍ଲାପାଳ ଟ୍ୱିଟ୍ କରି ଏହି ସଂସ୍ଥାକୁ ଜାଲ ବୋଲି ଦର୍ଶାଇଛନ୍ତି। ଅନ୍ୟପଟେ ଗତବର୍ଷ ଡିସେମ୍ବର 30 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ସଂସ୍ଥାକୁ ଜିଲ୍ଲାରେ କାର୍ଯ୍ୟ କରିବା ପାଇଁ ଅନୁମତି ପତ୍ର ଦେଇଥିଲା। ସେହି ଅନୁମତି ପତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହି ଅନୁମତି ପତ୍ରରେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ଦସ୍ତଖତ ରହିଛି। ସବୁଠୁ ବଡ଼ କଥା ହେଉଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଡିଜିଟାଲ ଡୋର୍ ନମ୍ବର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନର ଅନୁମତି ଥାଇ ସମଗ୍ର ଜିଲ୍ଲାରେ ଦୀର୍ଘ 7.5 ମାସ ଧରି କାର୍ଯ୍ୟ କରୁଥିବା ଏକ ସଂସ୍ଥାକୁ ଜିଲ୍ଲା ପ୍ରଶାସନ ନକଲି କହିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ନବଯୁଗ ଇନଫ୍ରାଟେକ୍ ଜିଲ୍ଲା ମୁଖ୍ୟ ରେବତୀକାନ୍ତ ମହାପାତ୍ର କହିଛନ୍ତି, ଘଟଣାରେ କୌଣସି ଜାଲ ହୋଇନାହିଁ। ଜିଲ୍ଲା ପ୍ରଶାସନର ଅନୁମତିରେ ସେମାନେ କାର୍ଯ୍ୟ କରୁଥିବା କହିଛନ୍ତି। କମ୍ପାନୀକୁ ଲୋକେ ଦେଇଥିବା ଟଙ୍କା ଏବେ କେମିତି ଫେରି ପାଇବେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଘର ନମ୍ବର ଆସିକିନି ଘରେ ଘରେ ଆଦାୟ କରିକିନି ପଇସା ନେଲେ, 40 ଟଙ୍କା ଲେଖା ନେଲେ। କହିଲେ ଆ ଦେହରେ ସବୁ ସୁବିଧା ମିଳିବ ଆଉ ଏଇଟା ଡିଜିଟାଲ, ଏଇଟା ସରକାର କଲେକ୍ଟରଙ୍କ ଅର୍ଡ଼ର। ଆମକୁ କ'ଣ କଲେ ଇଏ ସରକାରଙ୍କ ତରଫରୁ ହେଉଛି ନା? ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ହେଉଛି।
ଏଥିପାଇଁ ଆଜ୍ଞା ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ। ପ୍ରଶାସନ ସେମାନଙ୍କୁ ପରମିସନ ନ ଦେଇଥିଲେ ମାନେ ବୁଲିବା ପାଇଁ ସାହସ କେମିତି କରିଥାନ୍ତେ? ଗାଁ ଟୁ ଗାଁ ନୁହଁ ଆଜ୍ଞା, ଜିଲ୍ଲା ସାରା ବୁଲିକିରି ମାନେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଏଥିପାଇଁ ପ୍ରଶାସନ ଯେତେବେଳେ କଲେକ୍ସନ କରୁଥିଲା, ପ୍ରଶାସନ ଜାଣିନଥିଲା? ଯଦି ଜାଣିଥିଲା, ପ୍ରଶାସନ କ'ଣ ଆଜ୍ଞା ଆକ୍ସନ ନେଇଥିଲା?
ଆମକୁ କହିଲେ ଯେ ହୋଲ୍ଡିଂ ନମ୍ବର ଯେଉଁ କାନ୍ଥରେ ଲେଖା ହେଉଥିଲା, କାନ୍ଥରେ ଲେଖା ହେବନି, ଏଣିକି ସବୁ ଆସିବ, ଡିଜିଟାଲରେ ଆସିବ। ଡିଜିଟାଲ ନମ୍ବର ଦିଆହେବ, ଗୋଟେ ଲେଖା କାର୍ଡ଼ ଦିଆହେବ ତୁମକୁ, ପୋଷ୍ଟାଲରେ ଆସିବ ଆଉ ଡିଜିଟାଲ କାର୍ଡ଼ ଦିଆହେବ।
କ'ଣ ହବ?
ଏଇ ସବୁ ପ୍ରକାର ସୁବିଧା ହେବ ଆଉ କ'ଣ।
ଆମର କଲେକ୍ଟରେଟ୍ରୁ ଗୋଟେ ଲେଟର ଇସ୍ୟୁ କରାଯାଇଥିଲା ଯେ ଟୁ ଗୋ ଆହେଡ୍ ଟାଇପ୍ର କରାଯାଇଥିଲା। ବଟ୍ ଆମେ ଯେତେବେଳେ ପୁରା ଡିଟେଲ୍ କମ୍ପ୍ଲେନ୍ ହେଲା ପରେ ଏକ୍ଜାମିନେସନ୍ କଲୁ, ତାଙ୍କ ପାଖରେ କିଛି ଏମିତି ଆପ୍ରୁଭାଲ୍ କିଛି ସ୍ପେସିଫିକ୍ ନାହିଁ ବା କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ସେମାନେ ଏନରୋଲ୍ ନାହାନ୍ତି। ସେଥିପାଇଁ ସବୁ ପବ୍ଲିକ୍ ର ଆୱାରନେସ୍ ପାଇଁ ଦେଇଥିଲୁ, ସେମିତି କିଛି ମାନେ ଆପ୍ରୁଭ୍ଡ ଇଏ ନାହିଁ, ତେଣୁ ଆପଣମାନେ ତାଙ୍କୁ ଏନକରେଜ୍ କରିବାର ଦରକାର ନାହିଁ। It's a private agency, ତାଙ୍କର what ever activity କରୁଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆପ୍ରୁଭାଲ୍, କୌଣସି ପରମିସନ୍ ନାହିଁ। ସେଥିପାଇଁ ଆମେ ତାଙ୍କୁ କରିଦେଲୁ, ସୋ that କି ସେଥିର ଟ୍ରାପ୍ରେ କେହି।
ନ ପଢ଼ନ୍ତୁ।
ଜିଲ୍ଲା ପ୍ରଶାସନ ଡିଜିଟାଲ ସର୍ଭେକୁ ବାତିଲ କରିବା ପରେ ଏବେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଟଙ୍କା ଦେଇଥିବା ସାଧାରଣ ଜନତା ଏବେ ଟଙ୍କା ଫେରି ପାଇବା ନେଇ ଚିନ୍ତାରେ। ତେବେ ଏ ନେଇ ସମ୍ପୃକ୍ତ କମ୍ପାନୀର ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମ ବିବାହ ଯୋଗୁଁ ଗାଁରୁ ବାସନ୍ଦ ହୋଇଥିଲେ, ଆଉ 20 ବର୍ଷ ପରେ ଗାଁକୁ ଫେରାଇ ଆଣିଲା ପୋଲିସ। ଶେଷରେ ପ୍ରେମର ହୋଇଛି ବିଜୟ। ପୋଲିସ ସହାୟତାରେ ପରିବାର ସହିତ ନିଜ ଗାଁକୁ ଫେରିଛନ୍ତି ଗଜପତି ଜିଲ୍ଲା ମୋହନା ଥାନା କୀର୍ତ୍ତିଙ୍ଗ ଗାଁର ଜଜ୍ ପାଇକ। 20 ବର୍ଷ ତଳେ ଜଜ୍ଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ପରେ ସେ ସମ୍ପର୍କୀୟ ଅନିତା ପାଇକଙ୍କୁ ପ୍ରେମ କରି ଦ୍ୱିତୀୟ ବିବାହ କରିଥିଲେ। ଏହାକୁ ବିରୋଧ କରିଥିଲେ ଜଜ୍ଙ୍କ ପରିବାର ଲୋକେ। ପ୍ରେମ ବିବାହ କରିବାରୁ ତାଙ୍କୁ ଘରୁ ତଡ଼ି ଦିଆଯାଇଥିଲା। ଏହାପରେ ଉଭୟ ଜଜ୍ ଏବଂ ଅନିତାଙ୍କୁ ଏକ ପ୍ରକାର ଗାଁରୁ ବାସନ୍ଦ କରାଯାଇଥିଲା। ସେବେଠାରୁ ଜର୍ଜ ଏବଂ ଅନିତା ବାଗଡଙ୍ଗର ଗାଁରେ ରହିଆସୁଥିଲେ। ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଥିବାବେଳେ ଗାଁକୁ ଫେରିବା ପାଇଁ ବହୁବାର ଚେଷ୍ଟା କରିଛନ୍ତି। ହେଲେ ଯେତେବେଳେ ସେମାନେ ଗାଁକୁ ଆସୁଥିଲେ, ସେତେବେଳେ ପରିବାର ଲୋକେ ତାଙ୍କୁ ମାଡ଼ ମାରୁଥିଲେ ବୋଲି ଜର୍ଜ କହିଛନ୍ତି। ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଜଜ୍। ପୋଲିସ ସହାୟତାରେ ନିଜ ଗାଁକୁ ଫେରିଥିବାରୁ ଖୁସି ଅନୁଭବ କରିଛନ୍ତି ଜଜ୍ ଏବଂ ତାଙ୍କ ପତ୍ନୀ ଅନିତା। ଜଜ୍କୁ ଗାଁରୁ ବାସନ୍ଦ କରାଯାଇ ନାହିଁ, ବରଂ ସେ ନିଜ ଭୁଲ ଯୋଗୁଁ ଗାଁ ଛାଡ଼ି ଚାଲିଯାଇଥିବା ୱାର୍ଡ ମେମ୍ବର କହିଛନ୍ତି।
ବହୁତ ଦୁଃଖରେ ରହୁଥିଲୁ 20 ବର୍ଷ ତଳେ। ଆଜି ଆମେ ନିଜ ଗାଁକୁ ଫେରି ଆସିଛୁ, ବହୁତ ଖୁସି। ଆଉ ଭଗବାନ ଆମକୁ ସାହାଯ୍ୟ କରିଛନ୍ତି। ଆମର ପୁଲିସ ପ୍ରଶାସନ, ଆମର ମିଡ଼ିଆ ଭାଇମାନେ ସବୁ ଆମକୁ ସାହାଯ୍ୟ କରିଥିବାରୁ ବହୁତ ଧନ୍ୟବାଦ।
ମୋର ଫାଷ୍ଟ ସ୍ତ୍ରୀ ମରିଗଲା, ଦ୍ୱିତୀୟ ସ୍ତ୍ରୀ ମ୍ୟାରେଜ୍ କରିବା ଗାଁରୁ ହେଇକି ବାହାରିଥିଲି। ତେଣୁକରି ଆଜି ପୋଲିସ ପ୍ରଶାସନଙ୍କର ଦେଇ ସମାଧାନ ହେଇଛି, ନିଜ ମାଟିକୁ ଫେରିକି ଆସିଛି, ତେଣୁ ବିଶେଷ ଧନ୍ୟବାଦ ଦେଉଛି।
2004 ମସିହାରେ ମାନେ ଗୋଟେ ମ୍ୟାରେଜ କରିଥିଲେ ଉଭୟ ଜଜ୍ ପାଇକ, ଅନିତା ପାଇକ। ସେଟାକୁ ଗାଁ ଲୋକ ବିରୋଧ କରିଥିଲେ। ସେମାନେ ରଷ୍ଟିକେଟ ହେଇଥିଲେ, ଗାଁରୁ ଯାଇକି ବାହା ହେଉଥିଲେ 20 ବର୍ଷ ଧରି। ବିଭିନ୍ନ ଫୋରମରେ ସେମାନେ ଅପିଲ କରିଥିଲେ ଆମକୁ ଗାଁ କମିଟିକୁ ଇଏ କରିବା ପାଇଁ। ଗୋଟେ ପିଟିସନ୍ ଇନକ୍ୱାରି ଆମେ କରିଥିଲୁ ସେଇଥିରେ ଗଜପତି ଏସ୍ପିଙ୍କ ସହିତ ଗାଁର SDPO Dilip Nayak ସାର୍ଙ୍କ ଥାନାର ଗାଁ ଲୋକ ସମସ୍ତଙ୍କୁ ଡାକିକି ଆମେ ଗୋଟେ କମ୍ପ୍ରମାଇଜ କରିଥିଲୁ। ସମସ୍ତେ କୋଅପରେଟ୍ କରିଥିଲେ, ଜିନିଷଟି ହୋଇଥିଲା। ଆଜି ତାଙ୍କୁ ଆଣି ପୁଲିସ ପ୍ରଶାସନ।
5Tରେ ରୂପାନ୍ତରିତ ହେବା ପାଇଁ ଯାଉଛି ସ୍କୁଲ। ହେଲେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ନା ସାଇକେଲ ଯାଇପାରୁଛି ନା ଗାଡ଼ି। ଆଉ ବର୍ଷା ଦିନେ ଚାଲି ଚାଲି ଯିବା ବି କଷ୍ଟକର ହୋଇପଡ଼ୁଛି। ବିଲ ହିଡ଼ରେ ଏବଂ କାଠ ପୋଲରେ ଯାଆସ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ।
ସରକାରୀ ସ୍କୁଲକୁ ନାହିଁ ରାସ୍ତା, ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ପିଲା। ବିଲ ହିଡ଼ ଏପରିକି କାଠ ପୋଲ ଉପରେ ଯିବା ଆସିବା କରୁଛନ୍ତି। ଆମେ କହୁଛୁ କୋରାପୁଟ ସଦର ମହକୁମା ଦେବୀଘାଟ ଗାଁରେ ଥିବା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କଥା। ନବମ ଓ ଦଶମ ଶ୍ରେଣୀ ଦୁଇ ଶ୍ରେଣୀରେ 59 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 4 ଜଣ ଶିକ୍ଷକ ବି ଅଛନ୍ତି। ହେଲେ ରାସ୍ତା ନଥିବାରୁ ବିଶେଷ କରି ବର୍ଷା ଦିନେ ପିଲାମାନେ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସାଇକେଲ ନେଇ ଯିବା ଦୂରର କଥା, ପାଦରେ ଚାଲି ସ୍କୁଲକୁ ଯିବା ମୁସ୍କିଲ ହୋଇପଡୁଥିବା କହିଛନ୍ତି ଛାତ୍ରଛାତ୍ରୀ।
ଖରା ଦିନ ଯେମିତି ସେମିତି ହେଇକି ମଧ୍ୟ ପଳାଇ ଆସୁଛୁ ଯେ ବର୍ଷା ଦିନରେ ବହୁତ ଅସୁବିଧା ହେଉଛି। ମାନେ ସେଇଠି ରାସ୍ତା ନାହିଁ, ମାଟିରେ ମାଟି ଆଉ ବିଲ ଯାକ ଅଛି। ସେ ବିଲରେ ମାନେ ବର୍ଷା ଦିନ ବହୁତ ପାଣି ପେକ୍ ହେଇଯାଉଛି। ତ ଆମେ ଆଇଲା ବେଳେ ବେଳେବେଳେ ପାଦ ମଧ୍ୟ ଖସି ଯାଉଛି ଆଉ ପଡ଼ି ମଧ୍ୟ ଯାଉଛୁ। ହେଲେ ବି ପାଠ ପଢ଼ିବାର ଇଚ୍ଛା ଅଛି, ସେଥିପାଇଁ ଓଦା ହେଇକି ମଧ୍ୟ ଆସୁଛୁ।
ରାସ୍ତା ବହୁତ ଖରାପ, ସେ କାଠ ଲଗାଇଛି, କାଠରେ ଆସୁଛୁ, ସେ ପଡ଼ି ଯାଉଛନ୍ତି ପିଲାମାନେ। ସେ ସରକାରକୁ କୁହାଯାଉଛି, କେତେ କଥା କହୁଛି, ସେ ରାସ୍ତା ହେଲେ ଆମେ ସାଇକେଲ ଧରି ଆସୁଥାନ୍ତୁ। କେ କେ ପୁରୁଣା ପକାଇବଦାରରୁ ଆସୁଛନ୍ତି ସାର୍, 2 କିଲୋମିଟର 3 କିଲୋମିଟର ଦୂର ହେବ ସାର୍। ଆଉ ବହୁତ କଷ୍ଟ ହେଉଛି ସାର୍, ଘଣ୍ଟେରେ ଯାଉଛୁ ଆସୁଛୁ, ବହୁତ ଦୂର ଦୂର ଘର ଅନୁସାର।
ଏହି ସ୍କୁଲକୁ 5Tରେ ସାମିଲ କରାଯାଇଛି। ବିଦ୍ୟାଳୟକୁ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ସମେତ ବିଡିଓଙ୍କ ନିକଟରେ ବହୁବାର ଦାବି କରିଛନ୍ତି। ସ୍କୁଲ 5Tରେ ରୂପାନ୍ତରିତ ହେବାକୁ ଯାଉଥିବା ବେଳେ ରାସ୍ତା ଖଣ୍ଡିଏ ନଥିବା ଦୁଃଖର ବିଷୟ ବୋଲି ଗାଁ ଲୋକେ କହିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା କହିଛନ୍ତି, ପୂର୍ବରୁ ଜମି ଜମାକୁ ନେଇ ସମସ୍ୟା ଥିଲା। ନିଜେ ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ରାସ୍ତା ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି।
ସେମାନେ ପଢ଼ୁଛନ୍ତି, ଯାଉଛନ୍ତି ସ୍କୁଲ, ବାହାରେ ସ୍କୁଲ ଅଛି, ବାହାରେ ଜଏନ୍ କରିବା ପାଇଁ ଟିକେ ପଇସା ପତ୍ର କମ, ଆଉ ସେ ଯୋଗୁରୁ ଗାଁରେ ସ୍କୁଲ ଅଛି ତ ରାସ୍ତା ଠିକ୍ ନାହିଁ, ବହୁତ କଷ୍ଟରେ ଆସା ଯାଆ କରୁଛନ୍ତି। ମାଡ଼ ହେଉଛି, ପ୍ୟାଣ୍ଟ ସାର୍ଟ ମଧ୍ୟ କାଦ ଫାଦ ହେଉଛି। ଯାଉଛନ୍ତି, କ'ଣ କରିବେ ଆଉ, ନଗଲେ ତ ହେବନି, ମାଷ୍ଟର ଆବସେଣ୍ଟ କରିଦେବ।
ସ୍କୁଲର ଭିତ୍ତିଭୂମି ରହିଛି, ହେଲେ ଯିବାକୁ ରାସ୍ତା ନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ରହିଛି ଅସନ୍ତୋଷ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
24 vote ପାଇଁ 22% ଭୋଟ ଉପରେ ଆଖି। ଆଦିବାସୀ ଭୋଟ ଉପରେ ତିନି ଦଳର ନଜର। ଶାସକ ଦଳର ବ୍ୟାପକ କାର୍ଯ୍ୟକ୍ରମ। ଜଙ୍ଗଲ ଜମି ଯୋଜନାର ଲୋକାର୍ପଣ କଲେ ନବୀନ। ଆରମ୍ଭ ହେଲା ବୟାନବାଜି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପରେ ରାହୁଲ ସଂସଦ ଭବନ ଅଭିମୁଖେ ଯାଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ ରାହୁଲ ବିଭିନ୍ନ ଶ୍ରେଣୀର ଲୋକଙ୍କୁ ଭେଟିବାର ନଜର ଅଛି। ଚାଷ ଜମିରେ କୃଷକଙ୍କ ସହ ଧାନ ରୋଇବା, ଗ୍ୟାରେଜରେ ମେକାନିକଙ୍କ ସହ ଆଲୋଚନା କରିବା ବି ନଜରକୁ ଆସିଛି। ସେହିପରି ଟ୍ରକ୍ରେ ଯାତ୍ରା କରିବା, ପରିବା ମଣ୍ଡିକୁ ବି ଯାଇଥିଲେ ରାହୁଲ। ରାହୁଲ ଗାନ୍ଧୀଙ୍କ ପ୍ରଥମ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରାକୁ ନେଇ ଉତ୍ସାହିତ ହୋଇପଡ଼ିଥିବା କଂଗ୍ରେସ ଏବେ ନୂଆ ଯୋଜନା କରିଛି। କଂଗ୍ରେସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରାଯିବ। ରାହୁଲ ଗାନ୍ଧୀଙ୍କ ପ୍ରଥମ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇ କାଶ୍ମୀରରେ ଶେଷ ହୋଇଥିଲା। ମଣିପୁରରେ ପ୍ରତ୍ୟେକ ସମୟରେ ହିନ୍ଦୁସ୍ତାନକୁ ହତ୍ୟା କରାଯାଉଛି। ମଣିପୁରରେ ଭାରତ ମାକୁ ହତ୍ୟା କରାଯାଇଛି। ଯେପର୍ଯ୍ୟନ୍ତ ମଣିପୁରରେ ହିଂସା ବନ୍ଦ ନ ହୋଇଛି, ସେପର୍ଯ୍ୟନ୍ତ ଭାରତ ମା ଉପରେ ଏପରି ଆକ୍ରମଣ ହେଉଥିବ। ଆଜି ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଏପରି କହି କେନ୍ଦ୍ର ସରକାରଙ୍କୁ ଘେରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ କହିଥିଲେ, ମୁଁ ମଣିପୁର ଯାଇ ଲୋକଙ୍କ ସମସ୍ୟା ବୁଝିଛି, ହେଲେ ପ୍ରଧାନମନ୍ତ୍ରୀ ଏଯାଏ ମଣିପୁର ଯାଇନାହାନ୍ତି। ମଣିପୁର ଆଜି ଜଳୁଛି, ଏଥିପାଇଁ କେବଳ ବିଜେପି ହିଁ ଦାୟୀ। ବିଜେପି ମଣିପୁରରେ ହିନ୍ଦୁସ୍ତାନକୁ ହତ୍ୟା କରିଛି ବୋଲି ରାହୁଲ କହିଛନ୍ତି। ଏହି ଅବସରରେ ମଣିପୁର ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ ରାହୁଲ। କ୍ୟାମ୍ପରେ ଥିବା ଲୋକଙ୍କ ଦୁଃଖ ବଖାଣିବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ କହିଥିଲେ। କହିବାକୁ ଗଲେ ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଥିଲେ ରାହୁଲ। ସେହିପରି ଭାରତ ଯୋଡ଼ ଯାତ୍ରାର ଅଭିଜ୍ଞତା ବଖାଣିଥିଲେ ରାହୁଲ। ଭାରତ ଯୋଡ଼ ଯାତ୍ରା ସମୟରେ ଦୈନିକ ଅନେକ କଷ୍ଟ ହେଉଥିଲା, ହେଲେ ଲକ୍ଷ ଲକ୍ଷ ଲୋକଙ୍କ ଭଲ ପାଇବା ସାହସ ଆଗକୁ ବଢ଼ିବା ପାଇଁ ସାହସ ଦେଉଥିଲା। ଗରିବ, ସାଧାରଣ ଜନତା, ଶ୍ରମିକ ସମସ୍ତେ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିଲେ। ଯେତେବେଳେ ଜଣେ ଚାଷୀ ତାର ସମସ୍ୟା କହୁଥିଲା, ସେତେବେଳେ ଆଖିରୁ ଲୁହ ଆସୁଥିଲା। ଲୋକଙ୍କ ଆଖିରୁ ଲୁହ ଦେଖି ଆଖିରୁ ଲୁହ ଆସୁଥିଲା। ଲୋକଙ୍କ କଷ୍ଟ ଦେଖି କଷ୍ଟ ହେଉଥିଲା। ଭାରତ ଗୋଟିଏ ସେକେଣ୍ଡରେ ସମସ୍ତ ଅହଙ୍କାର ଭାଙ୍ଗି ଦେଇଥାଏ ବୋଲି ରାହୁଲ କହିଥିଲେ। ସେପଟେ ଅନାସ୍ଥା ପ୍ରସ୍ତାବ ଉପରେ ସ୍ମୃତି ଇରାନୀ ବକ୍ତବ୍ୟ ରଖିଛନ୍ତି। ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ସ୍ମୃତି ଇରାନୀ। ଆଇଏନଡିଆଇଏକୁ ଜୋରଦାର ସମାଲୋଚନା କଲେ। ଭାରତ ମାର ହତ୍ୟା କରିଛି କଂଗ୍ରେସ। ମଣିପୁର ଆଜି ଖଣ୍ଡିତ ହୋଇନାହିଁ। କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ସ୍ମୃତି ଇରାନୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମାନବିକତା ଆଜି
24 ଭୋଟ ପାଇଁ 22% ଭୋଟ ଉପରେ ଆଖି, ମାନେ ଆଦିବାସୀ ଭୋଟ ଉପରେ ରହିଛି ତିନି ଦଳର ନଜର। ବିଶ୍ୱ ଆଦିବାସୀ ଦିବସ ଅବସରରେ ଶାସକ ଦଳର ବ୍ୟାପକ କାର୍ଯ୍ୟକ୍ରମ, ଆଉ ଶଙ୍ଖ ଭବନରେ ହୋଇଛି ସମାବେଶ। ଜଙ୍ଗଲ ଜମି ଯୋଜନାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଆଦିବାସୀ କାର୍ଡକୁ ନେଇ ଆରମ୍ଭ ହୋଇଛି ବୟାନବାଜି।
ଆଦିବାସୀ ଭୋଟ ଉପରେ ରାଜନୈତିକ ଦଳର ନଜର। 22% ଭୋଟ ଉପରେ ତିନି ଦଳର ଆଖି। ସେହି କ୍ରମରେ ବିଶ୍ୱ ଆଦିବାସୀ ଦିବସ ଅବସରରେ ଶାସକ ଦଳର ବ୍ୟାପକ କାର୍ଯ୍ୟକ୍ରମ। ଫରେଷ୍ଟ ପାର୍କରୁ ଶଙ୍ଖ ଭବନ ଯାଏଁ ଆଦିବାସୀ ପରମ୍ପରାର ଝଲକ। ଆଉ ଶଙ୍ଖ ଭବନରେ ବିରାଟ ସମାବେଶ। ଦଳର ଫୋକସରେ 33 ବିଧାନସଭା ଏବଂ 5 ଲୋକସଭା କ୍ଷେତ୍ର। ଆଦିବାସୀ ବହୁଳ ଏହି ନିର୍ବାଚନୀ କ୍ଷେତ୍ର ସମେତ ରାଜ୍ୟରେ ପ୍ରାୟ 22% ଆଦିବାସୀ ଭୋଟର। ତେଣୁ ଭୋଟ ପୂର୍ବରୁ ସେମାନଙ୍କ ବିକାଶ ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ 23ଟି ଜିଲ୍ଲା ସାମିଲ ହୋଇଛି। 2017ରେ 9 ଜିଲ୍ଲାକୁ ନେଇ ଗଠିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ମେ ମାସରେ ଆଉ 14 ଜିଲ୍ଲାକୁ ସାମିଲ କରାଯାଇଛି। 172 ବ୍ଲକର ପ୍ରାୟ 80 ଲକ୍ଷ ଆଦିବାସୀ ସମ୍ପ୍ରଦାୟକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧୀନକୁ ଅଣାଯାଇଛି। ଆଦିବାସୀ ସଂସ୍କୃତି ସୁରକ୍ଷା ଦିଗରେ ସରକାର କ'ଣ କରୁଛନ୍ତି, ଆଗକୁ ସରକାରଙ୍କ ଭିଜନ କ'ଣ ରହୁଛି, ସେ ନେଇ ବୁଝାଇବାକୁ ପ୍ରୟାସ କରିଛି ବିଜେଡି।
ବିଶ୍ୱ ଆଦିବାସୀ ଦିବସ ଶୁଭ ଅବସରରେ ଯେତିକି ପ୍ରିୟ ଭାଇ ଭଉଣୀ, ଜନଜାତି ଭାଇ ଭଉଣୀ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର ତାଙ୍କ ଭାଷା ସଂସ୍କୃତିକୁ ପ୍ରତ୍ୟେକ ସ୍ତରରେ ତାକୁ କିଭଳି ଭାବରେ ଆଗକୁ ବଢ଼େ ସେଥିପ୍ରତି ସଚେତନ ଅଛନ୍ତି।
ସେପଟେ ଜଙ୍ଗଲ ଜମି ଯୋଜନା ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନଜାତିଙ୍କ ସାଂସ୍କୃତିକ ପରିଚୟକୁ ବଜାୟ ରଖି ଜଙ୍ଗଲ ସମ୍ପଦର ସୁରକ୍ଷା ଏବଂ ସୁପରିଚାଳନା ନେଇ ଯୋଜନା କରିଛନ୍ତି ସରକାର। ବିଜେପି କହିଛି, ଆଦିବାସୀଙ୍କ ବିକାଶ ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ସମାଲୋଚନା କରିଛି ଆଉ ଜବାବ ରଖିଛି ବିଜେଡି। ଦଳ କହିଛି, ସରକାର ଆଦିବାସୀଙ୍କ ସହ ଥିବାରୁ ସେମାନେ ସବୁବେଳେ ସରକାରଙ୍କ ସହ ରହିଛନ୍ତି।
ଏ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି, କୌଣସି ପ୍ରକାର ବିକାଶ ହେଇପାରି ନାହିଁ ଜଙ୍ଗଲ ଜମି ଅଧିକାରରେ। ଆଜି ଜଙ୍ଗଲ ଜମି ଅଧିକାର ଆଜି ଭାରତ ସରକାର କହିବା ପରେ ବି ଆଜି ଜଙ୍ଗଲ ଜମି, ଆଦିବାସୀମାନଙ୍କ ଜଙ୍ଗଲ ଜମି ଅଧିକାର ଠିକ ଭାବରେ ଦିଆଯାଇ ନାହିଁ। ଖାଲି ଯୋଜନା ନିର୍ବାଚନ ଆଗରୁ ଘୋଷଣା କହନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେହା କାର୍ଯ୍ୟକାରୀ ହୁଏ ନାହିଁ।
ଆମେ ସ୍ୱାଗତ କରୁଛୁ। ଯେକୌଣସି ଦଳ ଅଧିକାର ଅଛି ଆଦିବାସୀମାନଙ୍କ ସହିତ ସଂଗଠିତ କରିବା ପାଇଁ, ତାଙ୍କର ଦାବି ପୂରଣ କରିବା ପାଇଁ। କାଲି ପ୍ରମାଣିତ କରିଛନ୍ତି ଯେ ପିନାକୀ ମିଶ୍ର ଯେ ଆମେ କଂଗ୍ରେସ ବିରୋଧୀ ଏବଂ ବିଜେପି ଦଳ ସାଙ୍ଗରେ ଅଛୁ ବୋଲି ପ୍ରମାଣିତ କରିଛନ୍ତି। ପୋସ୍କୋ ଆଇନ ଗଲା କୁଆଡ଼େ?
କହୁଛନ୍ତି ସେମାନେ କିଛି ଆଦିବାସୀମାନଙ୍କ ପାଇଁ କରିନାହାନ୍ତି। ଆଗରୁ ଆଗ କଥା ଚିନ୍ତା କରାଯାଉ, ଆଦିବାସୀମାନେ ଟାକୁଆ ଖାଇକି ତାଙ୍କର ଜୀବନ ଯାଉଥିଲା, ଯେତେବେଳେ ଅଖାଦ୍ୟ ଖାଇକି ସେମାନେ ବଞ୍ଚୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ବିଶ୍ୱସ୍ତରରେ ମାନ୍ୟତା ଦେଇପାରିଛନ୍ତି। ଆଜି ଖାଦ୍ୟ ଶସ୍ୟରେ ବଳକା ହେଇପାରିଛି ଓଡ଼ିଶା ରାଜ୍ୟ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ନେତୃତ୍ୱରେ, ତାଙ୍କର ବଳିଷ୍ଠ ଉଦ୍ୟମରେ, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାରେ।
2024 ପୂର୍ବରୁ ଆଦିବାସୀ ଭୋଟ ନିଜ ସପକ୍ଷରେ ନେବାକୁ ରଣନୀତି କରୁଛନ୍ତି ତିନି ଦଳ। ପଞ୍ଚାୟତ ନିର୍ବାଚନରେ ସମର୍ଥନକୁ ନେଇ ବିଜେଡି କନଫିଡେନ୍ସ ଥିବାବେଳେ ଭୋଟ ଭାଗ କରିବା ଲକ୍ଷ୍ୟରେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସାହସ ଓ ସଂକଳ୍ପର ଇତିହାସ ଲେଖିଥିବା ହରିୟାଣାର ଏକ ଝିଅଙ୍କ ଏଭଳି କାହାଣୀ ଆମେ ଆପଣଙ୍କୁ କହିବୁ, ଯାହା ପୁରା ଦେଶ ପାଇଁ ସାଜିଛି ପ୍ରେରଣା। ଗୋଟିଏ ଦୁର୍ଘଟଣାରେ ପାରାଲିସିସ୍ ହେବା ପରେ ମଧ୍ୟ ସେ ବିଶ୍ୱସ୍ତରୀୟ ପାରା ଆଥଲେଟିକ୍ସରେ ଚାମ୍ପିୟନ ହୋଇପାରିଛନ୍ତି ଆଉ ଦେଶ ପାଇଁ ଜିତିଛନ୍ତି ମେଡାଲ। ଆସନ୍ତୁ ଦେଖିବା ସେ ସଫଳ ଝିଅ ପୂଜାଙ୍କ କାହାଣୀ ଏହି ରିପୋର୍ଟ ମାଧ୍ୟମରେ।
ଏହା ହରିୟାଣା ରେୱାଡ଼ିର ଧୈର୍ଯ୍ୟ ଓ ଦୃଢ଼ ସଂକଳ୍ପର ଏକ କାହାଣୀ। ପୂଜା ଯାଦବ ମାତ୍ର 17 ବର୍ଷ ବୟସରେ କୂଅରେ ଖସି ପଡ଼ିବାରୁ ଅକର୍ମଣ୍ୟ ହୋଇଯାଇଥିଲେ। 11 ବର୍ଷ ଧରି ଶଯ୍ୟାଶାୟୀ ହୋଇଗଲେ। ତା ସତ୍ତ୍ୱେ ପୂଜା ଯେଉଁ ସଂକଳ୍ପ ଓ ଦୃଢ଼ତା ଦେଖାଇଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ମାତ୍ର 4 ମାସର ଟ୍ରେନିଂ ପରେ ପୂଜା ହୋଇପାରିଛନ୍ତି ଜଣେ ଚାମ୍ପିୟନ ଖେଳାଳି। ଜାତୀୟ କ୍ରୀଡ଼ାରେ ଚାମ୍ପିୟନ ହେବା ସହ ପ୍ୟାରିସରେ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିୟନସିପ୍ରେ ପୂଜା ଜାଭଲିନ୍ ଥ୍ରୋରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପୂଜା କୁହନ୍ତି, 11 ବର୍ଷ ଧରି ଶଯ୍ୟାଶାୟୀ ରହିବା ତାଙ୍କ ଜୀବନର ସବୁଠୁ କଷ୍ଟକର ସମୟ ଥିଲା। କିନ୍ତୁ ସେ କେବେ ବି ମାନସିକ ସ୍ତରରେ ଭାଙ୍ଗି ପଡ଼ିନଥିଲେ। 2016 ରିଓ ପାରା ଅଲିମ୍ପିକ୍ସ ତାଙ୍କୁ ପ୍ରେରଣା ଦେଇଥିଲା, ଯେଉଁଥିରେ ଭାରତର 4 ଜଣ ଦିବ୍ୟାଙ୍ଗ ଖେଳାଳି ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ। 2016ରେ ପୂଜାଙ୍କ ଶରୀରରେ ଅସ୍ତ୍ରୋପଚାର ହୋଇଥିଲା। ତାପରେ ସେ ଶଯ୍ୟାରୁ ଉଠି ହ୍ୱିଲ୍ ଚେୟାରରେ ବସିଲେ। ସମୟକ୍ରମେ ଭୀମ ପୁରସ୍କାର ପ୍ରାପ୍ତ କୋଚ୍ ସତବୀରଙ୍କ ସଂସ୍ପର୍ଶରେ ଆସିଲେ ପୂଜା, ଯିଏ ପୂଜାଙ୍କୁ ଜାଭଲିନ୍ ତାଲିମ ଦେଲେ।
2017ରେ ଜୟପୁରରେ ଅନୁଷ୍ଠିତ ପାରା ଚାମ୍ପିଅନସିପ୍ରେ ପୂଜା ସଟ୍ପୁଟ୍ରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏବେ ତାଙ୍କ ଘର ଖାଲି ମେଡାଲରେ ଭର୍ତ୍ତି।
सुबह 5 बजे उठती हूँ। वो सेशन के हिसाब से होता है, कभी 4 बजे भी उठना पड़ जाता है, कभी 5 बजे भी। ब्रेकफास्ट करके जाती हूँ घर पे। तो हम तो देसी आदमी हैं, तो घी दूध ऐसी चीजों में ज्यादा विश्वास करते हैं। ट्रेनिंग में सुबह और शाम करके मतलब दिन में 6 घंटे हो जाती है।
ପୂଜାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ପରିବାରର ମଧ୍ୟ ଢେର ଅବଦାନ ରହିଛି। ଜଣେ କୃଷକଙ୍କ ଝିଅ ପାରା ଆଥଲେଟ୍ ଭାବେ ଏତେ ଉପରକୁ ଯିବା ପଛରେ ଭଉଣୀ ଜ୍ୟୋତି ଓ ପ୍ରୀତି, ସମ୍ପର୍କୀୟ ଭାଇ ପ୍ରୟାସ ଓ ଆକାଶଙ୍କର ପ୍ରମୁଖ ଭୂମିକା ରହିଛି। ପୂଜା ଏବେ ଏସିଆଡ୍ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ଏଥିପାଇଁ ସେ ପ୍ରଶିକ୍ଷଣରେ ବ୍ୟସ୍ତ ଅଛନ୍ତି। ଏହା ସହିତ ପୂଜା ପାଠପଢ଼ାରେ ବି ଫୋକସ୍ କରିଛନ୍ତି। 2 ବର୍ଷ ପୂର୍ବରୁ ମ୍ୟାଟ୍ରିକ୍ ପାସ୍ କରିସାରିଛନ୍ତି ପୂଜା। ଏବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି।
अक्टूबर में पैरा एशियन गेम्स है, उसके लिए मैंने क्वालिफाई किया है। पैरालंपिक्स भी है, तो मेरी दिल इच्छा है कि मैं पैरालंपिक्स में मेडल लाऊं और देश का नाम रोशन करूं, परिवार का भी।
ଭାରତ ପାଇଁ ଗୋଲ୍ଡ ମେଡାଲ ଆଣିବା ପୂଜାଙ୍କର ଲକ୍ଷ୍ୟ। ସଫଳ ହେବାକୁ ହେଲେ ମାନସିକ ଦୃଢ଼ତା ଦରକାର। ତାହେଲେ ପ୍ରତିବନ୍ଧକ ସାଜିପାରିବନି ଶାରୀରିକ ଅକ୍ଷମତା। ଏବେ ଦେଶ ପାଇଁ ପ୍ରେରଣା ସାଜିଛନ୍ତି ପୂଜା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।